ସାର୍, ମୁଁ ଗେଟ୍ ପାଇଁ ପ୍ରିପାରେସନ୍ କରୁଥିଲି। ଗେଟ୍ରେ ହେଲାନି ତ କହିଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପାରେସନ୍ କରିବି। 2024ରୁ ମୋର ସବୁ ଯାହା ବି ପ୍ରିଲିମ୍ସ ଦେଲି, ସବୁ କ୍ଲିୟର ହେଇଗଲା।
ତ ତାହେଲେ ସେ ଗୋଟେ ଅଲରେଡ଼ି ଗୋଟେ ପ୍ଲାଟଫର୍ମରେ ସେ ଅଲରେଡ଼ି ପଢ଼ିଛନ୍ତି, ଯେଉଁ ପ୍ଲାଟଫର୍ମରେ କି ଆମେ ଆଗରୁ ପଢ଼ଉଥିଲୁ, ଆଣ୍ଡ ସେ ସେଇଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ। ତାପରେ କ'ଣ ହେଲା, କେମିତି ମ୍ୟାଥ୍ ରିଜନିଂ କୋଉ ସାର୍ଙ୍କୁ ଫଲୋ କରୁଥିଲେ?
ଆପଣ।
ଏଇଟା ଟିକେ ମିଛ ହେଇଗଲା।
ନାଇଁ ସାର୍, ପୁରା କମ୍ପ୍ଲିଟଲି ଆପଣଙ୍କୁ।
କୋଉଠି ପୋଷ୍ଟେଡ୍ ଅଛନ୍ତି ନଳିନୀ?
ବୌଦ୍ଧରୁ।
ବୌଦ୍ଧ ଜିଲ୍ଲାରେ ପୋଷ୍ଟେଡ୍ ଅଛନ୍ତି। କୋଉ ଡିପାର୍ଟମେଣ୍ଟରେ?
Agriculture and farmers empowerment.
Ramcharit Manas ଶୁଣିବେ ପିଲାମାନେ, ଆପଣ ନିଜେ ଫିଲ୍ କରିବେ ଯେ ହଁ, ଆପଣଙ୍କୁ କୋଉଠି କୋଉଠି ଗୋଟେ ଇନର ଲାଇକ୍ ଗୋଟେ ମୋରାଲ ସପୋର୍ଟ ମିଳିଲା ଭଳିଆ। ତ ଆମେ ଯୋଉ ହତାଶ ହେଇଯାଉ, ଡିମୋଟିଭେଟ୍ ହେଲେ କ'ଣ କରିଥାଉ ଆମେ, ଗୋଟେ କିଏ ଗୋଟେ ମୋଟିଭେସନ୍ ଦେଲେ ପୁଣି ଆମେ ଉଭରିଥାଉ। ତ ଆପଣ ନିଜେ ସେଲ୍ଫ ମୋଟିଭେଟ୍ ହେଇପାରିବେ।
ହାତରେ ଆପଏଣ୍ଟମେଣ୍ଟ ଲେଟର ଥିବ, ଆଖିରେ ଲୁହ ଥିବ, ସାମ୍ନାରେ ବାପା ମା ଥିବେ। ମୁଁ ସାର୍ ପିଲାଦିନୁ ଜଣଙ୍କୁ ଭଲ ପାଏ।
ହଁ, ପିଲାଦିନ ଜଣଙ୍କୁ ଭଲ ପାଉଥିଲେ, ଏବେ ଘରେ ମାନି ଯାଇଛନ୍ତି?
ନା ସାର୍, ଘରେ କହିନି। ଆଗରୁ ଯେତେବେଳେ ମୁଁ ପ୍ରିପାରେସନ୍ କରୁଥିଲି, ରିଲେଟିଭ୍ସ ମାନେ ତ କହୁଥିଲେ, ତୁ ଏମିତି ପଢୁଥିବୁ, ତୋର କେବେ ସରିବନି।
ତୋର କେବେ ସରିବନି। ହଁ, ଖାଲି ମୋବାଇଲ ଗେଞ୍ଜୁଥା ଆଉ ତୁ ଦେଖୁଥା ସେଇଥିରେ, ନାଇଁ? ହଁ।
ଆଉ ଏବେ କହୁଛନ୍ତି ଜବ୍ କରିଦେଲା, ଆମକୁ କହିଲାନି।
ଜବ୍ କରିଦେଲା। ନମସ୍କାର ଦର୍ଶକ ବନ୍ଧୁ। ଗୋଟେ ଶିକ୍ଷକ ହେବାର ସାର୍ଥକତା ସେତେବେଳେ ହିଁ ଅନୁଭବ ହେଇଥାଏ, ଯେତେବେଳେ ଆମେ ଯାହାକୁ ଶିକ୍ଷାଦାନ କରିଥାଉ ସେମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି ଆଣ୍ଡ ତାଙ୍କର ସେ ଯେଉଁ ଖୁସିଟା, ତାଙ୍କର ସେ ଯେଉଁ ସଫଳତାଟା, ତାଙ୍କର ଯେଉଁ ନୂଆ ଅଧ୍ୟାୟ ଆରମ୍ଭ ହେଇଥାଏ ତାଙ୍କ ଜୀବନରେ, ଆଣ୍ଡ ସେଇଥିରେ ଯେଉଁଟେ ଶିକ୍ଷକର ଯୋଗଦାନ ଥାଏ, ସେଟା କେବଳ ମାତ୍ର 10% ହିଁ ଥାଏ। ଆଣ୍ଡ ବାକି ଯାହା ବି ଥାଏ, ସେଇଟା ସେ ପିଲାମାନଙ୍କର, ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ତାଙ୍କର ହିଁ କଠିନ ପରିଶ୍ରମ, ତାଙ୍କର ଡିସିପ୍ଲିନ୍, ତାଙ୍କର ହାର୍ଡୱାର୍କ, ତାଙ୍କର ଡେଡିକେସନ୍ସ ଏସବୁ ଥାଏ। ବଟ୍ ଗୋଟେ ଶିକ୍ଷକ ହେବାର ସାର୍ଥକତା ସେତେବେଳେ ଅନୁଭବ ହୁଏ, ଯେତେବେଳେ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି। ଆଣ୍ଡ ସେଇଥିରେ ସେମାନେ ହୁଏତ ବହୁତ ଗୁଡ଼ିଏ ଛାତ୍ର ତ କେବେ ଜଣେଇ ବି ନଥାନ୍ତି ଯେ ସାର୍, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲୁ, ସାର୍, ଆଜି ଆମେ ଏଇ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାରେ ଆପଣଙ୍କର କିଛି ଅଂଶ ଯୋଗଦାନ ଅଛି। ନ କହିଲେ ବି କିଛି ବି ଅସୁବିଧା ନାହିଁ। ବଟ୍ ଯେତେବେଳେ ଯେଉଁମାନେ ଜଣାନ୍ତି ଯେ ସାର୍, ଆମେ ଏଇ ଯେଉଁ ସଫଳତା ପାଇଛୁ, ଏଇଥିରେ ଆପଣଙ୍କର ଟିକେ ଅଂଶଦାନ ଅଛି ସାର୍, ଯୋଗଦାନ ଅଛି ସାର୍, ସେତେବେଳେ ଅନୁଭବ ହୁଏ ଯେ ହଁ, ଶିକ୍ଷକ ହେବାର ପ୍ରକୃତ ସାର୍ଥକତା ମିଳିଗଲା ବୋଲି। ତ ଆଜି ଏମିତି ଜଣେ ଆମର ଶିକ୍ଷକ, ଆମର ଜଣେ ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି, ଯିଏକି 2024 ମସିହାରୁ, 2023 ମସିହାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ ଆଣ୍ଡ ଆଜି OSSC CHSL clear କରିଛନ୍ତି ଆଣ୍ଡ ବହୁତ ଡିଷ୍ଟ୍ରିକ୍ଟରେ ସେ ପୋଷ୍ଟେଡ୍ ମଧ୍ୟ ଅଛନ୍ତି। ତ ତାଙ୍କଠୁ ଆଜି ଜାଣିବା ଯେ ତାଙ୍କର ଏଇ ଆରମ୍ଭରୁ ଏ ସଫଳତାର ଜର୍ଣ୍ଣି କେମିତି ଥିଲା, ସେ କେମିତି ଏଇ ମୋଟିଭେସନ୍ସ ପାଇଥିଲେ, କେମିତି ସେ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ସ କ୍ଷେତ୍ରରେ ବା କମ୍ପିଟେଟିଭ୍ ଏକ୍ଜାମିନେସନ୍ସ ଫିଲ୍ଡକୁ ସେ କେମିତି ଓହ୍ଲେଇଥିଲେ, କେମିତି ସେ ପ୍ରିପାରେସନ୍ସ କରୁଥିଲେ, କାହାଠୁ ପ୍ରେରଣା ପାଇଥିଲେ, କାହାଠୁ ନିଜେ ସେ ମୋଟିଭେସନ୍ସ ପାଉଥିଲେ, କେମିତି ସେ କୋଉ କୋଉ ବୁକ୍ସ ଫଲୋ କରୁଥିଲେ, କେମିତି ନୋଟ୍ସ ତିଆରି କରୁଥିଲେ ଆଣ୍ଡ ଆଜି ଫାଇନାଲି ତାଙ୍କର ଯେତେବେଳେ ଗୋଟେ ସ୍ୱପ୍ନ ପୂରଣ ହେଇଛି, ତାଙ୍କୁ କେମିତି ଲାଗୁଛି, ଏସବୁ ଜାଣିବା ଆଜି ଆମେ କାହାଠୁ ନା ସେ ହେଉଛନ୍ତି ନଳିନୀ ପ୍ରଭା ଦାସ। ତାଙ୍କୁ ଆମେ ସ୍ୱାଗତ କରିବା। ନମସ୍କାର, ନମସ୍କାର ନଳିନୀ। ସୋ ନଳିନୀ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏଇ ସେସନଟା ଷ୍ଟାର୍ଟ କରିବା ପୂର୍ବରୁ ନଳିନୀ, ଟିକେ ଆପଣଙ୍କ ବିଷୟରେ କୁହନ୍ତୁ। ଆପଣଙ୍କ ନାଁ, ବାପା କ'ଣ କରନ୍ତି, ମା କ'ଣ କରନ୍ତି, ଆପଣଙ୍କର ଜିଲ୍ଲା କୋଉଟା, ଟିକେ ଆ ବିଷୟରେ ଟିକେ କୁହନ୍ତୁ।
ସାର୍, ମୋ ନାଁ ନଳିନୀ ପ୍ରଭା ଦାସ। ବାବା ଟିଚର।
ବାବା ଟିଚର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି ବାବା, ଆଜ୍ଞା।
ମୋ ବୋଉ ବି ଟିଚର।
ବୋଉ ବି ଟିଚର। ଆରେ ବା, ମାନେ ବାପା ମା ଦି ଜଣ ଟିଚର ଅଛନ୍ତି, ତା ମାନେ କ'ଣ କୁହାଯାଏ, ଗୋଟେ ପ୍ରେରଣାଟା ଘରୁ ହିଁ ମିଳିଯାଇଛି ଯେ ଗଭର୍ଣ୍ଣମେଣ୍ଟ ଯିବା କ୍ଷେତ୍ରରେ। ହଁ ନଳିନୀ, ତାପରେ କୁହନ୍ତୁ।
ଆମ ଘର ନୟାଗଡ଼।
ନୟାଗଡ଼ରେ, ନୟାଗଡ଼ ଜିଲ୍ଲାର କୋଉ ଗାଁ?
ଖନପଡ଼ା।
କନପଡ଼ା।
ଖନପଡ଼ା ବ୍ଲକ, ସିଙ୍ଘାପଡ଼ା ଗାଁ।
ଆଚ୍ଛା, ଠିକ ଅଛି। ତ ନଳିନୀ, ଆପଣ କେତେ ଭାଇ ଭଉଣୀ?
ଆମେ ଚାରି ଭାଇ ଭଉଣୀ, ଗୋଟେ ଭାଇ, ତିନି ଭଉଣୀ।
ଗୋଟେ ଭାଇ, ତିନି ଭଉଣୀ। ଆପଣ କେତେ ନମ୍ବର?
ମୁଁ ସାନ।
ଆପଣ ସାନ, ମାନେ ଆପଣଙ୍କ ଉପରେ ସବୁ ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆଚ୍ଛା, ଭଉଣୀ ମାନେ କ'ଣ କରନ୍ତି, ଭାଇ କ'ଣ କରନ୍ତି?
ଭାଇ ଜବ୍ କରିଛି ୱାର୍ଡକୋରେ, ଆଉ ଦି ଜଣ ଭଉଣୀ ମ୍ୟାରେଜ କରିଛି।
ଦି ଜଣ ଭଉଣୀ ମ୍ୟାରେଜ କରିଛନ୍ତି। ଆଚ୍ଛା, ଗୁଡ୍, ଠିକ ଅଛି। ସୋ ନଳିନୀ, ମୁଁ ଯଦି କହିବି ଆପଣଙ୍କୁ, ପ୍ରଥମେ ମୋର ପ୍ରଶ୍ନ ରହିବ ଯେ ଆପଣଙ୍କ ଗ୍ରାଜୁଏସନ୍ କେବେ କମ୍ପ୍ଲିଟ୍ ହେଇଥିଲା ବା ଆପଣ ଗ୍ରାଜୁଏସନ୍ କୋଉଥିରେ କରିଥିଲେ?
ମୁଁ ସିଭିଲ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିଛି।
ସିଭିଲ ଇଞ୍ଜିନିୟରିଂ ଆପଣ ଗ୍ରାଜୁଏସନ୍ କରିଛନ୍ତି। ଆଚ୍ଛା, ଗ୍ରାଜୁଏସନ୍ କେବେ କମ୍ପ୍ଲିଟ୍ ହେଇଥିଲା?
2020ରେ।
2020ରେ। ଟିକେ ମାଇକ୍ଟା ଟିକେ ଠିକ୍ ଶୁଣାଯାଉଛି ସାର୍? ଓକେ, ଠିକ୍ ଅଛି। ନା, ତାଙ୍କ ଭଏସ୍ ଟିକେ ଲୋ ଅଛି, ଟିକେ ଟିକେ ନର୍ଭସ୍ ଅଛନ୍ତି ବୋଧେ ଲାଗୁଛି ମତେ ନଳିନୀ ଅଛି। କିଛି ଅସୁବିଧା ନାହିଁ ନଳିନୀ, ଆରାମସେ ହେଲା। ତ 2020ରେ ଆପଣଙ୍କ ଗ୍ରାଜୁଏସନ୍ ସରିଥିଲା ସିଭିଲ ଇଞ୍ଜିନିୟରିଂରେ। ତାପରେ ଆପଣ ଯଦି ସିଭିଲ ଇଞ୍ଜିନିୟରିଂ ସାରିଲେ, ତାପରେ ଏଇ କମ୍ପିଟିଭ ଏକ୍ଜାମ କ୍ଷେତ୍ରରେ କେମିତି ଆପଣ ଓହ୍ଲେଇବାକୁ, କେମିତି ଆପଣ ପ୍ରେରଣା କେମିତି ଆସିଲା, କେମିତି ଓହ୍ଲେଇଲେ ଆପଣ?
ସାର୍, ମୁଁ ଗେଟ୍ ପାଇଁ ପ୍ରିପାରେସନ୍ କରୁଥିଲି। ଗେଟ୍ରେ ହେଲାନି ତ କହିଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପାରେସନ୍ କରିବି ତ।
ଆଚ୍ଛା, ପ୍ରିପାରେସନ୍ କେବେଠୁ, କୋଉ ମସିହାରୁ ଆପଣ ଆରମ୍ଭ କଲେ?
2023।
2023 ମସିହାରୁ ଆପଣ ପ୍ରିପାରେସନ୍ ଆରମ୍ଭ କଲେ। ସୋ 2023ରେ ପ୍ରିପାରେସନ୍ ଆରମ୍ଭ କଲେ, 24, 25, 26, କେବେ ଆପଣ କୋଉ ଏକ୍ଜାମଟା କ୍ଲିୟର କରିଥିଲେ, କୋଉ ମସିହାରେ ଦେଇଥିଲେ?
2024ରୁ ମୋର ସବୁ ଯାହା ବି ପ୍ରିଲିମ୍ସ ଦେଲି, ସବୁ କ୍ଲିୟର ହେଇଗଲା।
ସବୁ କ୍ଲିୟର ହେଇଗଲା, ଆରେ ବାह!
ଆଉ ସିଜିଏଲ୍ ଦେଇଥିଲି। ସିଜିଏଲ୍ ମାନେ ସ୍କିଲ୍ ଟେଷ୍ଟ ଆଉ ମ୍ୟାଥ୍ ଟେଷ୍ଟ ସେ ସବୁ କ୍ଲିୟର କରିଦେଇଥିଲି। ଖାଲି ମେନ୍ସରୁ ଜିକେ ପାଇଁକି କଟିଗଲି।
ଆଚ୍ଛା, ତାପରେ ଏଇଟା ଯୋଉ କ୍ଲିୟର କରିଛନ୍ତି, କୋଉ ଏକ୍ଜାମ ଏଟା କ୍ଲିୟର କରିଛନ୍ତି?
ଏଇଟା OSSC CHSL।
OSSC CHSL। କୋଉ ଇୟରର ଏକ୍ଜାମ ଥିଲା ଏଇଟା?
ଏଇଟା 2024।
2024ରେ। ମାନେ ଆପଣ 2023ରେ ପ୍ରିପାରେସନ୍ ଷ୍ଟାର୍ଟ କରିଛନ୍ତି ଆଣ୍ଡ 2024ରେ ଯୋଉ ଏକ୍ଜାମ ହେଇଥିଲା OSSC CHSL, ସେଟା ଆପଣ କ୍ଲିୟର କରିଛନ୍ତି। ମାନେ ଆପଣ ତ ବହୁତ କମ ସମୟ ଭିତରେ ଆପଣ ଲାଇକ୍ ସଫଳତା ଦେଖିପାରିଛନ୍ତି ପ୍ରିପାରେସନ୍ ଯଦି ଆମେ ଷ୍ଟାର୍ଟ କରିବା, ରାଇଟ୍ ନା? ତାମାନେ ଆପଣ ଲାଇକ୍ କ'ଣ ଆଗରୁ ପଢାପଢି କରୁଥିଲେ 2023 ମସିହାରୁ କମ୍ପିଟିଭ ଫିଲ୍ଡର?
ନାଇଁ, 2023ରେ ହିଁ ଷ୍ଟାର୍ଟ କଲି।
2023ରେ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ। ତ ଆପଣ କୋଉ ପ୍ଲାଟଫର୍ମରେ ଷ୍ଟାର୍ଟ କରିଛନ୍ତି ପ୍ରଥମେ?
ଅନଏକାଡେମୀ।
ଅନଏକାଡେମୀରୁ ଷ୍ଟାର୍ଟ କରିଛନ୍ତି। ଆଚ୍ଛା, ଆରେ ବାହ! ତ ଯୋଉ ପ୍ଲାଟଫର୍ମ କି ଓଡ଼ିଶାରେ 2020ରୁ 2023 ମସିହା, 24 ମସିହା ଥିଲା, ସେ ସେଠି ହିଁ ଷ୍ଟାର୍ଟ କରିଥିଲେ। ଆଚ୍ଛା, ଏବେ ଯାହା କହିବେ ସତ ସତ କହିବେ, ଏମିତି ନାହିଁ କି ଫେବ୍ରିକେଟେଡ୍ ବା ଏମିତି କିଏ ଦେଖିଲା ପରେ ନ ଭାବନ୍ତୁ ଯେ ଏଠି ତାଙ୍କୁ କହିକି ବସାଇଛି, ଏଇଟା ନା। ଯାହା ଅଛି ଆପଣ ମନ ଭିତରେ, ଟୁ ବି ଅନେଷ୍ଟଲି କହିବେ। ଆଚ୍ଛା, ଆପଣ କୋଉ କୋଉ ବୁକ୍ସ ଫଲୋ କରୁଥିଲେ?
ସାର୍, ମୁଁ କିଛି ବୁକ୍ସ ଫଲୋ କରୁନି।
ବୁକ୍ସ ଫଲୋ କରୁନଥିଲେ? ତ କେମିତି କରୁଥିଲେ ନୋଟ୍ସ ବଗେରା?
ସାର୍, ସବୁ ଅନଏକାଡେମୀରୁ। ମ୍ୟାଥ୍ ରିଜନିଂ ତ ପୁରା ମୁଁ ଆପଣଙ୍କୁ ଫଲୋ କରିଥିଲି। ଯାହା ବି ଆପଣ ଅନଏକାଡେମୀରେ ଆଗରୁ ଥିଲା ଫ୍ରି କ୍ଲାସ୍ ଆପ୍ରେ ହେଉଥିଲା, ଆଉ ବାକି ପେଡ୍ କ୍ଲାସ୍, ସେ ସବୁ ମୁଁ କରୁଥିଲି।
ସେ ସବୁ ଆପଣ ସେତେବେଳୁ କରୁଥିଲେ।
ଆଉ ସେତେବେଳୁ ଆପଣ ଯାହା ବି ପ୍ରିଭିୟସଲି ଯାହା ବି ଆପଣ କ୍ଲାସେସ୍ କରିଦେଇଥିଲେ, ତାର ବି ନୋଟ୍ସ ମୁଁ ସବୁ କମ୍ପ୍ଲିଟ୍ କରିଦେଇଛି।
ଆଚ୍ଛା, ତ ତାହେଲେ ସେ ଗୋଟେ ଅଲରେଡି ଗୋଟେ ପ୍ଲାଟଫର୍ମରେ ସେ ଅଲରେଡି ପଢିଛନ୍ତି, ଯୋଉ ପ୍ଲାଟଫର୍ମରେ କି ଆମେ ଆଗରୁ ପଢଉଥିଲୁ, ଆଣ୍ଡ ସେ ସେଇଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ। ତାପରେ କ'ଣ ହେଲା, କେମିତି କେମିତି ତାପରେ ପ୍ରିପାରେସନ୍ ଆଗକୁ କେମିତି ବଢିଲା ଆପଣଙ୍କର? ନା ସେଇ 2000 ସେ ପିରିୟଡ଼ ସେତେବେଳେ ତ ସେଟା ବନ୍ଦ ହେଇଗଲା ପ୍ଲାଟଫର୍ମଟା, ତାପରେ ଆପଣ କେମିତି ଆସିଲେ ଆଗକୁ, ନୂଆ ପ୍ଲାଟଫର୍ମ କ'ଣ କୋଉଠିକୁ ଆସିଲେ ଆପଣ?
ତାପରେ PW କୁ ଆପଣ ଜଏନ୍ କଲେ, ମୁଁ ବି PW join କଲି। ତାପରେ ମୁଁ ଆଉ ମାନେ ଲାଇଭ୍ କ୍ଲାସ୍ କଲିନି, ରେକର୍ଡେଡ୍ ସବୁ କଲି।
ରେକର୍ଡେଡ୍ କ୍ଲାସେସ୍ ଆପଣ ସବୁ ଦେଖି
ଆଉ ବାକି ନୋଟ୍ସ ସବୁ ରିଭାଇଜ କରୁଥିଲି। ବାକି ଆପଣ ଯାହା ବି ୟୁଟ୍ୟୁବରେ କ୍ଲାସ୍ କରୁଥିଲେ, ସେ ସବୁ ରିଭାଇଜ କରୁଥିଲି।
ସେ ସବୁ କରୁଥିଲେ। ମ୍ୟାଥ ରିଜନିଂ, ହଁ, ସତ କହିବେ, ମ୍ୟାଥ ରିଜନିଂ କୋଉ ସାର୍ଙ୍କୁ ଫଲୋ କରୁଥିଲେ?
ଆପଣ।
ଏଇଟା ଟିକେ ମିଛ ହେଇଗଲା।
ନାଇଁ ସାର୍, ପୁରା କମ୍ପ୍ଲିଟଲି ଆପଣଙ୍କୁ। PWରେ ଆପଣ ରିଜନିଂ ପଢେଇଲେନି ୱାନ୍ ଇୟର, ମୁଁ ୱାନ୍ ଇୟର ରିଜନିଂ ପଢିନି, ଖାଲି ଆପଣ ନୋଟ୍ସ।
ଦେଖନ୍ତୁ, ଏ ଇଣ୍ଟରଭ୍ୟୁ ପିଲାମାନେ ଦେଖିଲା ପରେ ଏଇଟା ପକ୍କା କହିବେ ଯେ ଏଇଟା ଯୋଗେଶ ସାର୍ ସବୁ କହି କହିକି ବସେଇଛନ୍ତି।
ସାର୍, ସତ କଥା ମୁଁ କହୁଛି, ଆଉ ମୁଁ ଜମା ପଢିନି ରିଜନିଂ। ଖାଲି ଆପଣ ଯାହା ମାନେ ନୋଟ୍ସ ମୁଁ ଯାହା ତିଆରି କରିଦେଇଥିଲି ଅନଏକାଡେମୀ ଟାଇମରୁ, ସେଇଟା ରିଭାଇଜ କଲି।
ସେଟା ଆପଣ ରିଭାଇଜ, ମାନେ ସେଇ ନୋଟ୍ସ ହିଁ ଆପଣଙ୍କୁ ହେଲ୍ପଫୁଲ ହେଲା, ମାନେ ଆପଣ କୌଣସି ବୁକ୍ସ ଫଲୋ କରିନାହାନ୍ତି। ମୁଁ ବି ସବୁବେଳେ ପିଲାଙ୍କୁ କୁହେ ଯେ ପିଲାମାନେ ମତେ ଯେତେବେଳେ ପଚାରନ୍ତି ଯେ ସାର୍, ଆମେ କୋଉ ବୁକ୍ସ ଫଲୋ କରିବୁ, ମୁଁ ସବୁବେଳେ କୁହେ ନା ଯେ ଆପଣଙ୍କର ସେଲ୍ଫ ପ୍ରିପାରେସନ୍ସ ବା ସେଲ୍ଫ ମେଡ୍ ନୋଟ୍ ଠୁ ବଡ଼ ବୁକ୍ସ ଦୁନିଆରେ କିଛି ନାହିଁ। କାହିଁକିନା ଆପଣ ଗୋଟେ ବୁକ୍ସକୁ ରିଭାଇଜ କରିବା ପାଇଁ କି ଆପଣଙ୍କୁ ବହୁତ ଟାଇମ୍ ଲାଗିଥାଏ, ବଟ୍ ଆପଣ ଯୋଉଟା ଜଣୁ ଟିଚରଙ୍କୁ ଫଲୋ କରିକି ଯୋଉ ନୋଟ୍ସ ତିଆରି କରିଥାନ୍ତି, ସେଇଟା ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେଇଥାଏ ଯେତେବେଳେ ଆମେ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ କରିଥାଉ। ସୋ ମୁଁ ଏଇଟା ଏବେ ବି ଆପଣଙ୍କୁ ସଜେସନ୍ସ ଦେବି, ବୁକ୍ସ କିଣୁଛନ୍ତି କିଣନ୍ତୁ, କିଛି ଅସୁବିଧା ନାହିଁ, ବଟ୍ ଆପଣଙ୍କର ତ ଜବ୍ ଅଲ୍ଟିମେଟଲି ସେତେବେଳେ ହିଁ ହେବ ନା ଯେତେବେଳେ ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ପ୍ରାକ୍ଟିସ୍ ଆଣ୍ଡ ରିଭିଜନ କରିବେ। ତ ସେ ପ୍ରାକ୍ଟିସ୍ ଆଣ୍ଡ ରିଭିଜନ ବୁକ୍ସରୁ କରାଯାଇନଥାଏ ପିଲାମାନେ। ପ୍ରାକ୍ଟିସ୍ ଆଣ୍ଡ ରିଭିଜନ ଆପଣଙ୍କୁ ବେଷ୍ଟ ଗୁରୁ ହେଉଛି ଆପଣଙ୍କର ନିଜର ହାତ ତିଆରି ନୋଟ୍ସ। ଏଇଟା ମୋର ସଜେସନ୍ସ ରହିବ ଏବେ ବି ଆପଣମାନଙ୍କୁ, ସେ ଜିନିଷ ଏବେ ବି ଆପଣମାନେ ଫଲୋ କରନ୍ତୁ, ଦେଖିବେ ସଫଳତା ଆପଣ ଅତି ଶୀଘ୍ର ପାଇପାରିବେ। କାହିଁକିନା ରିଭିଜନ ଆଣ୍ଡ ପ୍ରାକ୍ଟିସ୍ ବିନା ଆମେ ସକ୍ସେସ୍ ପାଇପାରିବାନି। ଆଉ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ ଆପଣ ବୁକ୍ସରୁ କରିପାରିବେନି। ରିଭିଜନ ଆଣ୍ଡ ପ୍ରାକ୍ଟିସ୍ ପାଇଁକି ଆପଣ ନିଜ ହାତ ତିଆରି ନୋଟ୍ସ ଏନଫ୍, ଏଇଟା ମୁଁ ଭାବେ, ଆଉ ଯୋଉଟାକି ନଳିନୀ ମଧ୍ୟ ଏକ୍ସପିରିଏନ୍ସ କରିଛନ୍ତି। ଆଗକୁ ଯିବା। ନଳିନୀ, ଏବେ ଆପଣ ଏଇଟା ଆପଣଙ୍କ ତ ଘର ହେଲା କୋଉଠି?
ନୟାଗଡ଼।
ନୟାଗଡ଼ରେ କହିଲେ। ଏବେ ଆପଣ OSSC CHSL clear କଲେ, ଏବେ ଆପଣ କୋଉଠି ପୋଷ୍ଟେଡ୍ ଅଛନ୍ତି ନଳିନୀ?
ବୌଦ୍ଧରେ।
ବୌଦ୍ଧ ଜିଲ୍ଲାରେ ପୋଷ୍ଟେଡ୍ ଅଛନ୍ତି। କୋଉ ଡିପାର୍ଟମେଣ୍ଟରେ?
Agriculture and farmers empowerment.
ଆଚ୍ଛା, Agriculture and Farmer Empowerment Department ଏବେ ଆପଣ ଅଛନ୍ତି। ତ ଏବେ ଆପଣଙ୍କୁ କ'ଣ ଲାଗୁଛି, ଲାଇକ୍ ଏବେ ଆପଣଙ୍କୁ ଆଗକୁ ସ୍ୱପ୍ନ ଆଗକୁ କ'ଣ ଦେଖୁଛନ୍ତି, ମାନେ କୋଉ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି ନା ଆପଣ ଆପ୍ଲାଏ କରୁଛନ୍ତି ନା କ'ଣ ପ୍ଲାନ୍ ଅଛି ଆଗକୁ?
ସାର୍, ମୋର ତ ବହୁତ ଇଚ୍ଛା ଅଛି ଖାଲି ଅଡିଟର ହବାକୁ।
ଅଡିଟର, OSSC CGL ଯୋଉଟା ଆପଣ ଫର୍ଷ୍ଟ ପୋଷ୍ଟ ଯୋଉଟା କହୁଛୁ ଆମେ, ହଁ, ତା ପାଇଁ ଆପଣ ଜାଣିଛନ୍ତି ନା ମ୍ୟାଥ୍ସ ବହୁତ ଦରକାର?
ହଁ ସାର୍, ମୁଁ ପ୍ରିଭିୟସ୍ ଥର CGL math clear କରିଦେଇଥିଲି।
ମେନ୍ସଟା ବି?
ହଁ।
ମେନ୍ସ ବି କ୍ଲିୟର କରିଥିଲେ?
ହଁ। କ୍ଲିୟର କରିଦେଇଥିଲି, ବାକି ଲାଷ୍ଟ ଡିଭିରୁ କଟିଗଲି।
ଲାଷ୍ଟ କଟିଗଲେ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ତ ଚାନ୍ସେସ୍ ଅଛି, ଆପଣଙ୍କର ଏଜ୍ ବି ଅଛି, ତ ଆପଣ ତ ବହୁତ ଭଲ ଭାବରେ ତା ପାଇଁ ବି ପ୍ରିପାରେସନ୍ କରିପାରିବେ। ତା ପାଇଁ ଲାଗି ପଡ଼ନ୍ତୁ, ଆପଣ ଲାଗି ପଡ଼ନ୍ତୁ, କିଛି ଅସୁବିଧା ହେବନି, ମୁଁ ତ ଜାଣିଛି। ବଟ୍ ତା ପାଇଁ କି ମ୍ୟାଥ୍ସ ଦରକାର, ହଁ, ଆଣ୍ଡ ମୁଁ ମ୍ୟାଥ୍ସ ବେଦାନ୍ତ କ୍ଲାସେସରେ ପଢ଼ଉଛି, ଆପଣ ଏଇଟା ଭୁଲିବେନି, ହେଲା ନା? ଆଚ୍ଛା, ସୋ ବଟ୍ ଏବେ କଥା ଆସେ ଯେ ବହୁତ ପିଲାଙ୍କର ଏଇଟା ଗୋଟେ ମନରେ ଗୋଟେ କ୍ୱେରିଜ୍ ଥାଏ, ଗୋଟେ ବହୁତ ପିଲା କୁହନ୍ତି ଯେ ସାର୍, ଆମେ ପ୍ରିପାରେସନ୍ସ କଲା ସମୟରେ ବହୁତ ଗୁଡ଼ାଏ ଇମୋସନ୍ସକୁ ଦେଇକି ଆମେ ଗତି କରିଥାଉ, ଲାଇକ୍ ଯେମିତିକି ଗୋଟେ ଷ୍ଟ୍ରେସ୍ ପଳେଇ ଆସିଥାଏ, ଡିମୋଟିଭେଟ୍ ଫିଲ୍ ହେଇଥାଏ, ବା ଘରେ କିଛି ଲୋକ ଦି ଚାରି ପଦ ତାନା ମାରିଲା ଭଳିଆ କହିଦେଇଥାନ୍ତି, ହେଲା। ସେଇ ସିଚୁଏସନ୍ କ'ଣ ଆପଣଙ୍କ ଲାଇଫରେ କେବେ ଆସିଛି କି? ମାନେ କେବେ ଆପଣ ନିଜେ ଡିମୋଟିଭେଟ୍ ହେଇଛନ୍ତି କି, ହତାଶ ହେଇଛନ୍ତି କି, ଯେ ଲାଗୁଥିବ ଯେ ମୋତେ ଆଉ ଆଗକୁ କିଛି ଦେଖାଯାଉନି, ମୁଁ କେମିତି ପ୍ରିପେୟାର କରିବି, ଗୋଟେ ଗାଇଡେନ୍ସ ଦରକାର, ଏମିତି କେବେ ଫିଲ୍ ହେଇଛି କି ଆପଣଙ୍କୁ?
ହଁ ସାର୍, ହେଇଛି ତ। ତାପରେ ଆପଣ ଆଗରୁ ଯେତେବେଳେ ଆମେ ଅନଏକାଡେମୀରେ ପଢୁଥିଲୁ, ଆପଣ ଆମକୁ ସବୁବେଳେ ରାମଚରିତ ମାନସ କୁହନ୍ତି।
ହଁ, ମୁଁ ତ କୁହେ ରାମଚରିତ ମାନସ ଶୁଣିବା ପାଇଁ କି।
ସାର୍, ସେଇଟା ମୁଁ ସବୁବେଳେ ଶୁଣେ। ଆଉ ସେଇଥିରୁ ହିଁ ମୁଁ ଆଗକୁ।
ମାନେ ସିଏ ଆପଣଙ୍କୁ ମୋଟିଭେସନ୍ସ ଦେଇଛି। ଆଚ୍ଛା, ମୁଁ ଆକ୍ଚୁଆଲିରେ ଏ କଥା କହିବାକୁ ବି ଚାହୁଁଛି ଯେ ମୁଁ ମୋ ନିଜ ପର୍ସନାଲ କଥା କହୁଛି, ଆମେ ବି ମଣିଷ ମାତ୍ରକେ ଅନେକ ଗୁଡ଼ାଏ ଇମୋସନ୍ସ ଦେଇକି ଆମେ ଗତି କରିଥାଉ। କେତେବେଳେ ଆଙ୍ଗର ଇସ୍ୟୁସ୍ ଆସିଥାଏ, କେତେବେଳେ ଇଗୋ କ୍ଲାସ୍ କରିଥାଏ, କେତେବେଳେ ଲାଇକ୍ ଷ୍ଟ୍ରେସ୍ ଫିଲ୍ କରିଥାଉ, ଡିମୋଟିଭେଟ୍ ବି ହେଇଥାଉ। ମୁଁ ନିଜେ ପର୍ସନାଲି ଏଇଟା ଏକ୍ସପିରିଏନ୍ସ କରିଛି। ସବୁ ଦର୍ଶକ ମାନଙ୍କୁ ମୁଁ ଏଇଟା ଜଣାଇବା ପାଇଁ ଚାହୁଁଛି ଯେ ଯେତେବେଳେ ବି ମୋତେ ଏଇସବୁ ଇମୋସନ୍ସ ଆସେ, ନେଗେଟିଭ୍ ଇମୋସନ୍ସ ଗୁଡ଼ାକ, ମୁଁ ସତ କହୁଛି, ମୁଁ ରାମଚରିତ ମାନସ ଶୁଣିବାକୁ ମୋତେ ବହୁତ ହି ଭଲ ଲାଗେ। ଆଣ୍ଡ ଭଲ ଲାଗେ ଏଥିପାଇଁ କି ଯେ ମୁଁ ସେଥିରୁ ବହୁତ ଶୀଘ୍ର ଓଭରକମ୍ କରିପାରେ। ଆଣ୍ଡ ମୁଁ ସମସ୍ତଙ୍କୁ ସଜେଷ୍ଟ ବି କରେ ଯେ ରାଜନଜୀ ମହାରାଜଙ୍କର ଶୁଣିବା ପାଇଁ କି, ଏଇଟା ଆପଣଙ୍କୁ ବି ବୋଧେ କହିଥିଲି, ପୂଜ୍ୟ ରାଜନଜୀ ମହାରାଜଙ୍କର ଶୁଣିବା ପାଇଁ କି, କାହିଁକିନା ଆଜିକାଲିର ଯୁବପିଢ଼ି ନୋ ଡାଉଟ୍ ବହୁତ ଗୁଡ଼ାଏ ଲାଇକ୍ କ'ଣ କୁହାଯାଏ, ଲାଇଫ୍ ଡେ ଟୁ ଡେ ଲାଇଫ୍ରେ ସେମାନେ କମ୍ପିଟିସନ୍ସ ମାହୋଲରେ ଥିଲା ଭଳିଆ ରହୁଛନ୍ତି ସେମାନେ। ତ ଅବଭିୟସଲି ଏସବୁ ନେଗେଟିଭ୍ ଇମୋସନ୍ସ ଆସିବ। ସୋ ମୁଁ ଏଇଟା ଏବେ ବି ସଜେଷ୍ଟ କରିବି ଯେ ଆପଣ ୟୁଟ୍ୟୁବ୍ ତ ସମସ୍ତଙ୍କ ପାଖରେ ଅଛି, ସେଠି ପୂଜ୍ୟ ରାଜନଜୀ ମହାରାଜ ବା ରାଜନଜୀ ମହାରାଜ ଅଫିସିଆଲ ସର୍ଚ୍ଚ କରିବେ ଆଣ୍ଡ ରାମଚରିତ ମାନସ ଶୁଣିବେ ପିଲାମାନେ। ଆପଣ ନିଜେ ଫିଲ୍ କରିବେ ଯେ ହଁ, ଆପଣଙ୍କୁ କୋଉଠି କୋଉଠି ଗୋଟେ ଇନର ଲାଇକ୍ ଗୋଟେ ମୋରାଲ ସପୋର୍ଟ ମିଳିଲା ଭଳିଆ, ବା ଆମେ ଯୋଉ ହତାଶ ହେଇଯାଉ, ଡିମୋଟିଭେଟ୍ ହେଲେ କ'ଣ କରିଥାଉ ଆମେ, ଗୋଟେ କିଏ ଗୋଟେ ମୋଟିଭେସନ୍ସ ଦେଲେ ପୁଣି ଆମେ ଉଭରିଥାଉ। ତ ଆପଣ ନିଜେ ସେଲ୍ଫ ମୋଟିଭେଟ୍ ହେଇପାରିବେ, କାହିଁକିନା ସେ ବହୁତ କିଛି ଜିନିଷ ଶିଖେଇଥାଏ। ଆଣ୍ଡ ବହୁତ ଖୁସି ଲାଗିଲା ଯେ ଆପଣ ଏଇ ପଏଣ୍ଟକୁ ମନେ ରଖିଛନ୍ତି। ମୁଁ ବି ଲାଇକ୍ ଭାବୁନଥିଲି ଏଇଟା ଆପଣ ଫଲୋ କରିଥିବେ କହିକି, କାରଣ ବହୁତ କମ୍ ପିଲା ଏଟାକୁ ଫଲୋ କରନ୍ତି। ଆଚ୍ଛା, ହଁ, କୁହନ୍ତୁ, ତାପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି କିଛି କୁହନ୍ତୁ।
ସାର୍, ଆପଣ ଷ୍ଟଡି କିଟ୍ ଦେଇଥିଲେ, ମନେ ଅଛି ଆପଣଙ୍କର?
ହଁ, ଷ୍ଟଡି କିଟ୍ ଦେଇଥିଲି, ମନେ ଅଛି ମୋର।
ସାର୍, ସେଥିରେ ଯେତିକି ବି ଆପଣ ମ୍ୟାଥ୍ ଦେଇଛନ୍ତି, ତାକୁ ମୁଁ ମନେ ତ ନାହିଁ, ବାକି ପୁରା ଏବେ ବି ମୁଁ ତାକୁ ପ୍ରାକ୍ଟିସ କରୁଛି।
ହଁ, ସେ କିଛି ହେଲ୍ପଫୁଲ୍ ହେଇଥିଲା?
ସାର୍, ପୁରା।
ପୁରା ହେଲ୍ପଫୁଲ୍ ହେଇଥିଲା। ସୋ ହଁ, ଏଇଟା ବି ଗୋଟେ ମୁଁ ମାର୍କେଟିଂ କରୁନି ଏଇଟା, ବଟ୍ ମୁଁ ପିଲାଙ୍କୁ ଗୋଟେ ଆସୁରାନ୍ସ ଦେଇଥିଲି ଯେ ମୁଁ ଗୋଟେ ବୁକ୍ସ ତିଆରି କରିଥିଲି ପିଲାମାନେ, ଯୋଉଟାକି OSSC ଆପଣଙ୍କର RI ARI ଅମିନ ଏକ୍ଜାମ ପାଇଁ କି। ଆଣ୍ଡ ସେଇଥିରେ ମୁଁ ପିଲାଙ୍କୁ ଏଇଟା ବି ଚ୍ୟାଲେଞ୍ଜ ବି ଦେଇଥିଲି ଯେ ମୁଁ ଯାହା ବି ଏ ବୁକ୍ସରେ ଅଛି, ସେ ବୁକ୍ସରୁ ଆପଣ ନିଜେ ଦେଖିବେ 80% ପ୍ଲସ୍ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିବ ବା ସେଇ ରିଲେଟେଡ୍ ଆପଣଙ୍କର ଏକ୍ଜାମ। ସେଥିରେ ମ୍ୟାଥ୍ ଥିଲା, ରିଜନିଂ ଥିଲା, ଜିକେ ଥିଲା, ଓଡ଼ିଆ ଥିଲା ଆଣ୍ଡ ଇଭେନ୍ ଆପଣଙ୍କର ବହୁତ ଗୁଡ଼ାଏ ସବଜେକ୍ଟକୁ ସେଠି କଭର କରାଯାଇଥିଲା, ଯୋଉଟାକି କମ୍ପ୍ଲିଟଲି ଏକ୍ଜାମ ଓରିଏଣ୍ଟେଡ୍ ଥିଲା ଆଣ୍ଡ ସେଟା ବହୁତ ହି ହେଲ୍ପଫୁଲ୍ ଥିଲା, ଯୋଉଟାକି ନଳିନୀ ମଧ୍ୟ କହୁଛନ୍ତି। Thank you Nalini, ଏତିକି ଜିନିଷ ଆପଣ ମନେ ରଖିଥିବା ଯୋଗୁରୁ। ଷ୍ଟଡି କିଟ୍ ବିଷୟରେ ମୁଁ ଜାଣିନଥିଲି ଆପଣ ସେଟା ଫଲୋ କରୁଛନ୍ତି କହିକିରି, ନୋଟ୍ ବିଷୟରେ ମୁଁ ଜାଣିନଥିଲି ଆପଣ ଫଲୋ କରୁଛନ୍ତି କହିକିରି, ରାମଚରିତ ମାନସ ବିଷୟରେ ମଧ୍ୟ ମୁଁ ଜାଣିନଥିଲି ବହୁତ। ବଟ୍ ଏଇଟା ଗୋଟେ ବହୁତ କ୍ୟାଜୁଆଲ କଥାବାର୍ତ୍ତା ହିଁ ହେଉଛି ଆମର। It's not like that କି ଗୋଟେ ପ୍ରଫେସନାଲ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଲା ଭଳିଆ। ଯେମିତିକି ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ସକ୍ସେସ୍ ପାଇଯାଏ, ଯେତେବେଳେ ସେ ଦେଖା କରିବା ପାଇଁ ଆସିଥାଏ ଆଉ ସେଇ ଯୋଉ କନଭରସେସନଟା ହେଇଥାଏ, ଆମେ ସେଇ କନଭରସେସନରେ ହିଁ ଅଛୁ। ତ ଆପଣ ପ୍ରଫେସନାଲ ତରିକାରେ ଭାବିନି, we are like ଗୋଟେ କ୍ୟାଜୁଆଲ ତରିକାରେ ହିଁ ଆମେ କଥାବାର୍ତ୍ତା ହଉଛେ। ସୋ ନଳିନୀ, ବର୍ତ୍ତମାନ ଆପଣ ଯେତେବେଳେ ସଫଳତା ପାଇଲେ, ଯୋଉଦିନ ଆପଣ ସକ୍ସେସ୍ ପାଇଲେ, ମୁଁ ସବୁବେଳେ ଗୋଟେ କଥା କୁହେ, ଏଇଟା ମେ ବି ଆପଣଙ୍କ ମନେ ଥିବ ଯେ ପିଲାମାନେ, ଆପଣ ଅପେକ୍ଷା କରିଥିବେ ଗୋଟେ ଦିନକୁ, ସେ ଦିନ ଆପଣଙ୍କର ପକ୍କା ନିଶ୍ଚିତ ରୂପରେ ଆସିବ ଯଦି ଆପଣ କଠିନ ପରିଶ୍ରମ କରିଥିବେ। କ'ଣ କହିଥିଲି ମୁଁ?
ହାତରେ ଆପଏଣ୍ଟମେଣ୍ଟ ଲେଟର ଥିବ, ଆଖିରେ ଲୁହ ଥିବ, ସାମ୍ନାରେ ବାପା ମା ଥିବେ।
ବାସ୍, ମୁଁ ଏ କଥାଟା ସବୁବେଳେ କୁହେ ଯେ ସବୁ ଷ୍ଟୁଡେଣ୍ଟ ମାନଙ୍କ ଲାଇଫରେ ଏ ଦିନ ଆସୁ ଯେ ଆପଣଙ୍କ ହାତରେ ଆପଏଣ୍ଟମେଣ୍ଟ ଲେଟର ଥାଉ, ସାମ୍ନାରେ ବାପା ମା ଥାଆନ୍ତୁ, ଓଠରେ ହସ ଥାଉ ଆଉ ଆଖିରେ ଲୁହ ଥାଉ, ଆଉ ସେ ମୋମେଣ୍ଟକୁ ସମସ୍ତେ ଏକ୍ସପିରିଏନ୍ସ କରନ୍ତୁ। ହାତରେ ଆପଏଣ୍ଟମେଣ୍ଟ ଲେଟର ଥାଉ, ସାମ୍ନାରେ ବାପା ମା ଥାଆନ୍ତୁ, ଓଠରେ ହସ ଥାଉ ଆଉ ଆଖିରେ ଲୁହ ଥାଉ। It means ଆପଣଙ୍କୁ ଲାଗିବ ଯେ ହଁ, ମୁଁ ଗୋଟେ ପୁଅ ହେବାର ବା ମୁଁ ଗୋଟେ ଝିଅ ହେବାର ଆଜି ହିଁ ମୋତେ ସେ ସାର୍ଥକତା ମିଳିଲା ଯେ ହଁ, ମୁଁ ମୋ ମା ବାପାଙ୍କ ପାଇଁକି ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିଛି। ସେମାନେ ଯେଉଁ ମୋ ଉପରେ ଆଶା ରଖିଥିଲେ, ମୁଁ ସେ ଆଶାକୁ ପୂରଣ କରିପାରିଛି। ଆଉ ଏଇ ଲାଇଫ୍, ଏଇ ଡେ ସମସ୍ତଙ୍କ ଜୀବନରେ ଦିନେ ନା ଦିନେ ଏ ମୋମେଣ୍ଟ ସମସ୍ତେ ଏକ୍ସପିରିଏନ୍ସ କରନ୍ତୁ। ଏଇଟା ତ ମୁଁ ପକ୍କା ପକ୍କା ଚାହିଁବି। ଏଟା ବି ମନେ ରଖିଛନ୍ତି, ବହୁତ ଖୁସି ଲାଗିଲା ଏ କଥାଟା ମୋର। So Nalini, to be very honestly, ଆପଣ ଯେତେବେଳେ ଡିମୋଟିଭେଟ୍ ହୁଅନ୍ତି ବା ହେଇଛନ୍ତି, ଆପଣ ଲାଇକ୍ କୋଉ କୋଉ ସାର୍ଙ୍କୁ ଆହୁରି ଫଲୋ କରିଛନ୍ତି? କାହିଁକିନା ଏଇଟା ଖାଲି ଗୋଟେ କ୍ରେଡିଟ୍ ତ ମୋର ଯାଉନି ନା, ମୁଁ ତ ଅନଲି ଖାଲି ମ୍ୟାଥ୍ ରିଜନିଂ ପଢ଼ାଏ ନା, ତ ଆପଣ ଅଲଗା ଟିଚରମାନଙ୍କ ପାଖରେ ବି ଅଲଗା ଜିନିଷ ପଢ଼ିଥିବେ। ତ କିଏ କିଏ ଟିଚର ଆପଣଙ୍କ ଲାଇଫରେ ସେମାନେ ଅଛନ୍ତି ଯାହାର କି ଯୋଗଦାନ ଆପଣଙ୍କ ଲାଇଫରେ ଅଛି ଭଳିଆ ଲାଗୁଛି?
ଚନ୍ଦନ ସାର୍।
ଚନ୍ଦନ ସାର୍। ଚନ୍ଦନ ସାର୍ଙ୍କଠୁ କ'ଣ ପଢୁଥିଲେ ଆପଣ?
ଓଡ଼ିଆ।
ଓଡ଼ିଆ ଆଉ ଜିକେ ପଢୁଥିଲେ, ଆଉ ଏମାନଙ୍କୁ ବି ମୋଷ୍ଟଲି ଫଲୋ କରୁଥିଲେ ଆପଣ। ବହୁତ ବଢିଆ। ସୋ ଏବେ ନଳିନୀ, ଆପଣଙ୍କର ଆଉ କ'ଣ ଡ୍ରିମ୍ ଆଗକୁ? ଏବେ ଘରେ କ'ଣ ପ୍ରସ୍ତାବ ଆସିଲାଣି ନା ଆସିନି? It's a casual conversation, okay? ପ୍ରସ୍ତାବ ଆସିଲାଣି ନା ଆସିଲାଣି? ଭଲ ପ୍ରସ୍ତାବ ଆସୁଛି ତ?
ନା ସାର୍, ପ୍ରସ୍ତାବ ତ ଆସୁନି, ବାକି ମୁଁ
ହଁ, କମନ୍, କୁହ କୁହ, କିଛି ଅସୁବିଧା ନାହିଁ।
ମୁଁ ସାର୍ ପିଲାଦିନୁ ଜଣଙ୍କୁ ଭଲ ପାଏ।
ହଁ, ପିଲାଦିନ ଜଣଙ୍କୁ ଭଲ ପାଉଥିଲେ, ଏବେ ଘରେ ମାନି ଯାଇଛନ୍ତି?
ନା ସାର୍, ଘରେ କହିନି।
ଏଇଟା ତମର ପଡକାଷ୍ଟ ଦେଖିବେ, ତମ ଘରେ ଲୋକ ପଡକାଷ୍ଟ ଦେଖିବେ, ହେଲା। ପିଲାମାନେ, ଯଦି ନଳିନୀଙ୍କ ପରିବାର ଦେଖୁଛନ୍ତି ଏଇଟା, ମୋର ବି ଆପଣମାନଙ୍କୁ ଅନୁରୋଧ ଯେ ଆପଣଙ୍କ ଝିଅ ଆପଣ ଯାହା ଚାହୁଁଥିଲେ ତାଙ୍କ ଗୋଡ଼ରେ ଛିଡ଼ା ହେଇସାରିଛନ୍ତି। ବାପା ବି ଜଣେ ଶିକ୍ଷିତ, ମା ବି ଜଣେ ଶିକ୍ଷିତ। ମୁଁ ଏଇଟା ମୋର ଅନୁରୋଧ ଯେ ଆମର ନଳିନୀ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ତାଙ୍କର ବାହାଘର କରିଦିଅନ୍ତୁ। ହେଇଯିବ ନଳିନୀ, ଚିନ୍ତା କରନ୍ତୁନି। ଆଣ୍ଡ ବାହାଘରକୁ କାର୍ଡ ଦେବେ, ମୁଁ ପକ୍କା ଯିବି, ହେଲା, ସିଓର। ଏଇଟା ଦେଖନ୍ତୁ, ଆପଣ ଘର ଲୋକ ଦେଖିବେ ପଡକାଷ୍ଟ, ହେଲା। ଏଇଟା ଏଡିଟିଂ କରିବେନି, ଏଇଟା ରଖିବେ ଏଇଟା, ହେଲା। ଓକେ, ସୋ ନଳିନୀ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ଯେ ଆପଣ ଏତେ ଓପନଲି ସବୁ ଜିନିଷ ସେୟାର କରୁଛନ୍ତି। ଆଣ୍ଡ ଲାଇକ୍ ଏତିକି ଏବେ ସେ ସାହସ ଆସୁଛି ନା, ଗୋଟେ କୁହାଯାଏ ନା ଯେ ଆମର ଦିପଦ କଥା ଶୁଣିବା ପାଇଁ ଲୋକ ସେତେବେଳେ ହିଁ ରେଡି ଥାନ୍ତି ଯେତେବେଳେ କି ଆମେ ଗୋଟେ ଲାଇକ୍ କ'ଣ ଗୋଟେ ଷ୍ଟେଜରେ ଲାଇଫର ସକ୍ସେସ୍ ପାଇଯାଇଥାଉ। ଆପଣଙ୍କୁ ବି ଲାଗେ ନା ଏବେ ଆପଣଙ୍କର ସାଙ୍ଗସାଥି ମାନଙ୍କର ବ୍ୟବହାର ଆପଣଙ୍କ ପ୍ରତି, ଯୋଉମାନେ କି ଆପଣଙ୍କୁ ହେଇପାରେ ଟଣ୍ଟ ମାରୁଥିଲେ ବା ତାନା ମାରୁଥିଲେ ବା ଏବେ ତାଙ୍କର ବ୍ୟବହାର କ'ଣ ଆପଣଙ୍କ ପ୍ରତି ବଦଳିଛି ନା, ବା ଆପଣଙ୍କ ଯୋଉ ପାଖ ଆଖ ପଡ଼ୋଶୀ ଥିଲେ ବା ଯୋଉ ସମ୍ପର୍କୀୟ ଥିଲେ, ବନ୍ଧୁବାନ୍ଧବ ଥିଲେ, ତାଙ୍କର କିଛି ଲାଇକ୍ ବିହେଭିୟର ଆପଣଙ୍କ ପ୍ରତି ଚେଞ୍ଜ ହେଇଛି?
ହଁ ସାର୍, ଆଗରୁ ଯେତେବେଳେ ମୁଁ ପ୍ରିପାରେସନ୍ କରୁଥିଲି, ରିଲେଟିଭ୍ସ ମାନେ ତ କହୁଥିଲେ, ତୁ ଏମିତି ପଢୁଥିବୁ, ତୋର କେବେ ସରିବନି।
ତୋର କେବେ ସରିବନି, ହଁ, ଖାଲି ମୋବାଇଲ ଗେଞ୍ଜୁଥା ଆଉ ତୁ ଦେଖୁଥା ସେଇଥିରେ, ନାଇଁ? ହଁ।
ଆଉ ଏବେ କହୁଛନ୍ତି ଜବ୍ କରିଦେଲା, ଆମକୁ କହିଲାନି।
ଜବ୍ ମାନେ ଲାଇକ୍ ଦେଖନ୍ତୁ, ଏଠୁ ଆମକୁ ଶିଖିବା ଜିନିଷ ପିଲାମାନେ ଯେ ପର୍ଯ୍ୟନ୍ତ ଆମେ ସଫଳତା ନ ପାଇଛେ, ସକ୍ସେସ୍ ନ ପାଇଛେ, ଲୋକ କହିବେ, ଆମେ ତ ତାଙ୍କୁ ଅଟକେଇ ପାରିବାନି। ବସ୍ ଅଟକେଇ ସେତେବେଳେ ହିଁ ପାରିବେ ଆପଣ ଯେତେବେଳେ ଆପଣ କିଛି ନା କିଛି ଗୋଟେ ଲାଇଫରେ କରିକି ଦେଖିବେ, ଯୋଉଟା କି ଅନେକ ଛୁଆ କରନ୍ତି, ଯୋଉଟା କି ନଳିନୀ କରିଛନ୍ତି। ବସ୍ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ଗୋଟେ ସରକାରୀ ଚାକିରି ଆଣିକିରି ଆପଏଣ୍ଟମେଣ୍ଟ ଲେଟର ଦେଖି ଦିଅନ୍ତୁ, ତାଙ୍କ ପାଟି ଚୁପ୍, ସେମାନେ କହିବା ସେଇଠୁ ବନ୍ଦ କରିଦେବେ। ତାପରେ ଆପଣ ଯଦି କହିବେ ଆମ୍ବ ଗଛରେ ବି ଜାମୁକୋଳି ଫଳେ, ସେମାନେ ବି ମାନିବେ ଯେ ହଁ, ଫଳିଥିଲା ଫଳିଥିଲା, ହେଲା। ତ ମୁଁ କହିବା ମାନେ ଆପଣଙ୍କର କଥା ଲୋକ ସେତେବେଳେ ହିଁ ଶୁଣିବେ ଯେତେବେଳେ ଆପଣ କହିବା ଯୋଗ୍ୟ ହେଇଯିବେ, ଯେତେବେଳେ ଆପଣ ନିଜର କିଛି ଗୋଟେ ଭ୍ୟାଲ୍ୟୁ ରଖିବେ ଇନ୍ ପ୍ଲେସ୍ କୋଉଠି ନା ଆମ ସୋସାଇଟିରେ, ସମାଜରେ, ଆମେ ଯୋଉ ଜାଗାରେ ରହୁଛୁ ସେଇ ଜାଗାରେ, ସେଇ ଏରିଆରେ ବି ଆପଣଙ୍କର ଭ୍ୟାଲ୍ୟୁ ବଢିଯିବ। ସୋ ନଳିନୀ, ଆଣ୍ଡ ମୁଁ ଏଇଟା ବି କହିବାକୁ ଚାହୁଁଛି ଯେ ନଳିନୀ ଏକ୍ଜାମ ପାଇକି ପୋଷ୍ଟେଡ୍ ହେଇକି ଏଇଟା ତାଙ୍କର ବର୍ତ୍ତମାନ ଏଇଟା ସେ ଅଲରେଡି ସାଲେରୀ ବି ପାଇଗଲେଣି, 2 ମନ୍ଥର ସାଲେରୀ। ସେ ମୋ ପାଇଁ ଗୋଟେ ଗିଫ୍ଟ ବି ନେଇକି ଆସିଛନ୍ତି, if I am not wrong. ବାହାରେ ରଖି ମୁଁ ଚାହିଁବି ସେ ଗିଫ୍ଟଟା, ହେଲା, ମୁଁ ସମସ୍ତଙ୍କ ସାମ୍ନାରେ ଓପନ୍ କରେ ଟିକେ, ସେ ଗିଫ୍ଟଟା ଟିକେ ଆଣିଦେବେ କି? ସେ ଟେବୁଲରେ ଥିଲା, ସେଠି ରଖା ହେଇଥିଲା ବାହାରେ। ସାର୍, ନଳିନୀ ମୋତେ ଦିଅନ୍ତୁ। ମୁଁ ଚାହିଁବି ଯେ ମୁଁ ଜାଣିନି ସେଥିରେ କ'ଣ ଅଛି, ମୁଁ ସମସ୍ତଙ୍କ ସାମ୍ନାରେ ତାକୁ ଓପନ୍ କରିବାକୁ ଚାହୁଁଛି। ବଟ୍ ନଳିନୀ, ବହୁତ ଖୁସି ଲାଗିଲା ଯେ ଆଟଲିଷ୍ଟ ଆପଣ ମନେ ରଖିଛନ୍ତି, ହେଲା। ଏଇଟା ହିଁ ମୋ ପାଇଁ ବହୁତ ଲାଇକ୍ ମାଇନେ ରଖେ।
ସାର୍, ମେନଲି ମୁଁ ଯଦି ସବୁ ଆପଣ ଯେତେ ବି କ୍ଲାସ୍ କରିଛନ୍ତି, ମୁଁ ଆପଣଙ୍କ କ୍ଲାସ୍ କେବେ ବି ମିସ୍ କରିନି।
ହଁ, ସେପଟେ ତାଙ୍କୁ ଧରି ଦିଅନ୍ତୁ। ୟେସ୍, ଆଣ୍ଡ ନଳିନୀ ଯେତେବେଳେ ଏଣ୍ଟ୍ରି ବି କଲେ, ସେତେବେଳେ କହିଲେ ଯେ ସାର୍, ମୁଁ ଏଇଟା ଫର୍ଷ୍ଟ ମାସର ସାଲାରୀରୁ ମୁଁ ଗିଫ୍ଟ ଆଣିଛି। ନଳିନୀ, ଦିଅନ୍ତୁ ମୋତେ ଗିଫ୍ଟଟା ଦିଅନ୍ତୁ ଜଲ୍ଦି, ମୋତେ ଖୋଲିବା ପାଇଁ ବହୁତ ଏକ୍ସାଇଟେଡ୍ ଲାଗୁଛି। ଆଣ୍ଡ ମୁଁ ଟିକେ ଦେଖେ ନଳିନୀ ମୋ ପାଇଁ କ'ଣ ଆଣିଛନ୍ତି। ୟେସ୍, ମୁଁ ଗେସ୍ କରୁଛି ଠାକୁରଙ୍କର ଗୋଟେ ଫଟୋ ହେଇଥିବ, if I am not wrong.
ତାକୁ ମୁଁ ଟେବୁଲରେ ବି ସଜାଡ଼ିକି ରଖିବି। ନଳିନୀ ମୋ ପାଇଁ ଘଣ୍ଟା ଆଣିଛନ୍ତି। ଓ ମାଇ ଗଡ୍, ନଳିନୀ ମୋ ପାଇଁ ଘଣ୍ଟା ଆଣିଛନ୍ତି। Thank you, thank you so much, Nalini. That too ପିଲାମାନେ, ଟାଇଟନର ୱାଚ୍ ଆଣିଛନ୍ତି ନଳିନୀ। ଓ ମାଇ ଗଡ୍, ମୁଁ ବିଲିଭ୍ ବି କରିପାରୁନି। Thank you, thank you, thank you so much, Nalini. ବହୁତ ଭଲ ହେଇଛି। ଆଣ୍ଡ ମୁଁ ଆଜି ଘଣ୍ଟା ପିନ୍ଧିବି ଫାର୍ଷ୍ଟ, ରୁହନ୍ତୁ। ହେଲା, ଆରେ ବାह ନଳିନୀ, କାହିଁ ଏତିକି ଖର୍ଚ୍ଚ କରିଦେଲେ ଆପଣ?
ନାଇଁ ସାର୍, ଆଜି ଯଦି ମୁଁ ଜବ୍ ପାଇଛି, ଆପଣଙ୍କୁ ହିଁ ମୁଁ ମାନେ ଯେ ଆପଣଙ୍କ ପାଇଁ ହିଁ ପାଇଛି।
ଯଦି ମାନେ କଣ କୁହାଯାଏ, ଯଦି ଆଜି ନଳିନୀର ସମୟ ବଦଳିଛି, ତ ସେ ସମୟ ବଦଳିଛି କି ଗୋଟେ ସେ ସମୟର ଗୋଟେ ମାନେ ଉପହାର ବି ଦେଇଛନ୍ତି। Thank you so much, Nalini. ଆପଣଙ୍କ ଏତେ ଭଲ ପାଇବା, ଆପଣଙ୍କ ଏତିକି ସମ୍ମାନ ଆଉ ଆପଣ ଏତେ ମନେ ରଖିଛନ୍ତି, ଏଇଟା ମୁଁ କେବେ ବି ଭୁଲି ପାରିବିନି। ଯୋଉ କିଛିଟା ଷ୍ଟୁଡେଣ୍ଟଙ୍କର ନେମ୍ ଗୁଡ୍ ବୁକ୍ରେ ରହିଯାଏ, ସେ ଭିତରୁ ଗୋଟେ ଆପଣ ପକ୍କା ରହିବେ ଯେ ଆପଣଙ୍କର ନେମ୍ଟା ମୋ ଗୁଡ୍ ବୁକ୍ରେ ସବୁଦିନ ପାଇଁକି ରହିବ। And first and last but not the least, ମୁଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍ କରୁଛି। ଆଣ୍ଡ ଆପଣଙ୍କର ଆଗାମୀ ଭବିଷ୍ୟତରେ ଆପଣ ଯୋଉ ଆହୁରି ବି ଜବ୍ ଯୋଉଟା ଏକ୍ଜାମ ଦଉଛନ୍ତି, ସେ ଏକ୍ଜାମ ଆପଣ କ୍ରାକ୍ କରନ୍ତୁ। ଆଣ୍ଡ ପୁଣି ଆମେ ଆଉ ଗୋଟେ ପଡକାଷ୍ଟ କରିବା, ଠିକ୍? ତ ଇଏ ଥିଲେ ଆପଣଙ୍କ ଗହଣରୁ ଉଠିକି ଆସିଥିବା ଆପଣଙ୍କର ହିଁ ଜଣେ ସାଙ୍ଗ, ଯିଏକି କାଲିକି ଆପଣଙ୍କର ସାଙ୍ଗ ଥିଲେ, କିନ୍ତୁ ଆଜିକି ସେ ସମସ୍ତଙ୍କ ପାଇଁ କି ଗୋଟେ ଆଦର୍ଶ ହେଇଯାଇଛନ୍ତି, ଠିକ ନା? କାହିଁକି ନା ସେ ମଧ୍ୟ ସେ ସବୁ ଜିନିଷ ଦେଇକି ଗତି କରିଛନ୍ତି ପିଲାମାନେ, ଯୋଉଟାକି ବର୍ତ୍ତମାନ ଆପଣ ଗତି କରୁଛନ୍ତି। ସୋ କେତେବେଳେ ବି ଆପଣ ହୋପଲେସ୍ ହୁଅନ୍ତୁନି, ପାଠପଢ଼ାରେ ଫୋକସ୍ ରଖନ୍ତୁ, କନସେନ୍ଟ୍ରେସନ୍ସ କରିକି ରଖନ୍ତୁ, ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଆଣ୍ଡ ଆମେ ମଧ୍ୟ ଏମିତି ଗୋଟେ ପଡକାଷ୍ଟରେ ପକ୍କା ଦେଖାଇବା। ବସ୍, ଫାଇନାଲି ନଳିନୀଙ୍କର ଗୋଟେ ଉପଦେଶ ଆପଣମାନଙ୍କ ପାଇଁ କି ବା ଗୋଟେ ସଜେସନ୍ସ ଆପଣମାନଙ୍କ ପାଇଁ କ'ଣ ରହିବ? ନଳିନୀ, ଯୋଉ ପିଲାମାନେ, ସାଙ୍ଗମାନେ ଆପଣଙ୍କର ପ୍ରିପାରେସନ୍ସ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସାର୍, ଡିମୋଟିଭେସନ ତ ଲାଗିବ, ବାକି ପ୍ରାକ୍ଟିସ୍ ମାନେ କନସିଷ୍ଟେନ୍ସି ରହିବା ଦରକାର। ସବୁବେଳେ ପ୍ରାକ୍ଟିସ୍ କରିବେ ଆଉ କଣ ଭଲ ଯିବି।
ସୋ ଏଇଟା ଥିଲା ନଳିନୀଙ୍କର ଆପଣଙ୍କ ପାଇଁକି ସଜେସନ୍ସ। ସୋ ବହୁତ ବହୁତ ଧନ୍ୟବାଦ ନଳିନୀ, ହେଲା, ଆପଣ ଆସିଥିବା ଯୋଗୁରୁ ଆଣ୍ଡ ଆପଣ ମନେ ରଖିଥିବା ଯୋଗୁରୁ ମୋତେ ଆଜି ବହୁତ ଖୁସି ଲାଗିଲା। ସୋ ଦର୍ଶକ ବନ୍ଧୁ, ପୁଣି ଆମେ ଦେଖା ହେବା ଆଉ ଗୋଟେ ନୂଆ ପଡକାଷ୍ଟରେ, ଯୋଉଥିରେ କି ଆମର ଆଉ ଜଣେ ଏମିତି ସକ୍ସେସ୍ ଷ୍ଟୋରି ଯାହାଙ୍କର କି ଆମେ ନେଇକି ଆସିବା, ତାଙ୍କ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଠିକ ଅଛି, ସେ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଦେଖା ହେବା ପୁଣି ନୂଆ ଅଧ୍ୟାୟରେ। Thank you so much.